ରାଜ୍ୟରେ ହାଡ଼ଭଙ୍ଗା ଜାଡ଼ର ରାଜୁତି। ଉପକୂଳରୁ ଉପାନ୍ତ ଶୀତରେ ଥରୁଛି ଓଡ଼ିଶା। 10 ଡିଗ୍ରୀ ତଳେ ରାଜ୍ୟର 16 ସହରର ତାପମାତ୍ରା। ଅଧିକାଂଶ ସ୍ଥାନରେ ତାପମାତ୍ରା ସ୍ୱାଭାବିକ ତୁଳନାରେ 5ରୁ 7 ଡିଗ୍ରୀ ପର୍ଯ୍ୟନ୍ତ କମ୍ ରହୁଛି। ଫଳରେ ଗତ 24 ଘଣ୍ଟା ରାଜ୍ୟରେ ତାପମାତ୍ରା 3 ଡିଗ୍ରୀକୁ ଖସି ଆସିଥିବା ବେଳେ ଆସନ୍ତା 2 ସପ୍ତାହ ପର୍ଯ୍ୟନ୍ତ ପ୍ରବଳ ଶୀତ ଜାରି ରହିବା ସମ୍ଭାବନା ରହିଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ 3 ଡିଗ୍ରୀ ଛୁଇଁଛି ପାରଦ। ସେମିଳିଗୁଡ଼ାରେ ସର୍ବନିମ୍ନ ତାପମାତ୍ରା 3.5 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଜି ଉଦୟଗିରିରେ ସର୍ବନିମ୍ନ ରାତି ତାପମାତ୍ରା 4 ଡିଗ୍ରୀ ସେଲସିୟସକୁ ଖସିଛି। ଟ୍ୱିନ୍ ସିଟିରେ 12 ଡିଗ୍ରୀ ସେଲସିୟସ୍ ତଳେ ରହିଛି ତାପମାତ୍ରା। ରାଜ୍ୟରେ ଆଉ 2 ଦିନ ପ୍ରଚଣ୍ଡ ଶୀତ ଲହରୀ ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ବିଭିନ୍ନ ସ୍ଥାନରେ ତୁଷାରପାତ ସହ ଘନ କୁହୁଡ଼ି ଦେଖିବାକୁ ମିଳିଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ କନ୍ଧମାଳରେ ତୁଷାରପାତ ହୋଇଛି। ଫୁଲବାଣୀ ବ୍ଲକ ସାର୍ଥକଗୁଡ଼ା ଅଞ୍ଚଳରେ ତୁଷାରପାତ ଦେଖିବାକୁ ମିଳିଛି। କୋରାପୁଟ ଲମତାପୁଟ ବ୍ଲକରେ ମଧ୍ୟ ହୋଇଛି ତୁଷାରପାତ।
ମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ, କିନ୍ତୁ 24 ଘଣ୍ଟା 48 ଘଣ୍ଟା ପରେ, 2 ଦିନ ପରେ ତାପମାତ୍ରାରେ 1 କିମ୍ବା 2 ଡିଗ୍ରୀ ବୃଦ୍ଧି ପାଇବାର ସମ୍ଭାବନା ରହିଛି। କୋଲ୍ଡ ୱେଭ୍ ରହିବ ଆଗାମୀ 2 ଦିନ ପର୍ଯ୍ୟନ୍ତ କୋଲ୍ଡ ୱେଭ୍ ହେବାର ସମ୍ଭାବନା ରହିଛି।
ଅଧିକ ସୂଚନା ପାଇଁ ଭୁବନେଶ୍ୱର ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ଅରୁନ୍ଧତୀ, ସାରା ରାଜ୍ୟରେ ଶୀତର ପ୍ରକୋପ ଏବଂ ଇଏ ପ୍ରବଳ ଶୀତ ପ୍ରବାହ ଆହୁରି 48 ଘଣ୍ଟା ପର୍ଯ୍ୟନ୍ତ ଜାରି ରହିବ ଯାହା ପୂର୍ବାନୁମାନ କରାଯାଇଛି, ଅରୁନ୍ଧତୀ?
ଦେଖନ୍ତୁ ସୁନିତା, ଆମେ କହିପାରିବା ସଞ୍ଜ ଯେତିକି ବଢୁଛି ଶୀତର ପ୍ରକୋପ ଆହୁରି ବଢୁଛି। ଶୀତ ରାଜୁତି କରୁଛି ଏବେ ଓଡ଼ିଶାରେ। ଯଦି ଦେଖିବା ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଶୀତର ପ୍ରକୋପ ଏବେ ଜାରି ରହିଛି। ତା ସହିତ ଯଦି ଦେଖିବା ଭୁବନେଶ୍ୱରଠୁ ଆରମ୍ଭ କରି କନ୍ଧମାଳଠୁ ଆରମ୍ଭ କରି ବିଭିନ୍ନ ଜିଲ୍ଲାଗୁଡ଼ିକ ଯେଉଁ ରହିଛି, ଭୁବନେଶ୍ୱର ଟ୍ୱିନ୍ ସିଟି କଥା ଆମେ କହିବା, ଏଠି ମଧ୍ୟ ପ୍ରବଳ ଥଣ୍ଡା ଆଉ ଶୀତ ଅନୁଭୂତ ହେଉଛି। ତା ସହିତ ଯଦି ଦେଖିବା ଏଇ ଯେଉଁ ଶୀତର ଯେଉଁ କୋଲ୍ଡ ୱେଭ୍ ଆହୁରି 2 ଦିନ ପର୍ଯ୍ୟନ୍ତ ଜାରି ରହିବ ବୋଲି ଯାହା ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। କିନ୍ତୁ ଆସନ୍ତା ଗୋଟେ ସପ୍ତାହ ପର୍ଯ୍ୟନ୍ତ ପାଗରେ କୌଣସି ପରିବର୍ତ୍ତନ ଆସିବ ନାହିଁ ବୋଲିକି ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ତା ସହିତ ଯଦି ଦେଖିବା ଏଇ ବର୍ଷ ଯେଉଁ ଚଳିତ ବର୍ଷ ଶୀତ ଯେଉଁଭଳି ଭାବରେ 9 ଦିନ ହେଲା କୋଲ୍ଡ ୱେଭ୍ ଯେଉଁଭଳି ଭାବରେ ବିଭିନ୍ନ ଜିଲ୍ଲାରେ ଜାରି ରହିଛି, ସେଇ ତୁଳନାରେ ଦେଖିବା ପୂର୍ବ ବର୍ଷ ଡିସେମ୍ବରରେ କେବଳ ଶୀତ ହୋଇଥିଲା, କୋଲ୍ଡ ୱେଭ୍ ଜାରି ହୋଇଥିଲା, କିନ୍ତୁ ଚଳିତ ବର୍ଷ ଶୀତର ପ୍ରଭାବ ଅଧିକ ରହିଛି। ତା ସହିତ ଆଗାମୀ ଆହୁରି 2 ଦିନ ପର୍ଯ୍ୟନ୍ତ ମଧ୍ୟ ଏଇଭଳି ଭାବରେ ଥଣ୍ଡା ରହିବ, କିନ୍ତୁ ଆଗାମୀ ସପ୍ତାହ ପର୍ଯ୍ୟନ୍ତ ପାଗରେ କୌଣସି ପ୍ରକାର ପରିବର୍ତ୍ତନ ହେବ ନାହିଁ। ତା ସହିତ ଯଦି ଦେଖିବା ଏବେ ସକାଳଠୁ ଆରମ୍ଭ କରି ବିଭିନ୍ନ ଜାଗାରେ କୁହୁଡ଼ି ତୁଷାରପାତ ଅନୁଭୂତ ହେଉଛି। କୁହୁଡ଼ିରେ ମଧ୍ୟ ରାସ୍ତାଘାଟ ଯିବା ଆସିବା କଷ୍ଟକର ହୋଇପଡୁଛି। ରାସ୍ତାରେ ସକାଳୁ 8ଟା 8:30 ପର୍ଯ୍ୟନ୍ତ ଯଦି ଦେଖିବେ ଲୋକମାନେ ଯେଉଁ ଯାଉଛନ୍ତି ରାସ୍ତାରେ ଯାଉଛନ୍ତି, ସେଥିରେ ଗାଡ଼ି ଲାଇଟ୍ ଅନ୍ କରିକି ଯାଉଛନ୍ତି, କାରଣ ଏତେ କୁହୁଡ଼ି ରହୁଛି ଯେ ଯିବା ଆସିବାରେ ମଧ୍ୟ ସମସ୍ୟା ଦେଖାଯାଉଛି। ତା ସହିତ ଯଦି ଦେଖିବା ଯେଉଁ ତୁଷାରପାତ ମଧ୍ୟ ସୃଷ୍ଟି ହେଉଛି ଯେଉଁ ଶୀତ ପାଇଁ। ତା ସହିତ ଯଦି ଦେଖିବା ଶୀତ ଏଇଭଳି ଭାବରେ ଜାରି ରହିବ। ଡିସେମ୍ବର କଥା କହିବା, ଜାନୁଆରୀ ମାସ କଥା କହିବା, ଏଇଥିରେ ତ ଶୀତ ଲାଗି ରହିଥାଏ, କିନ୍ତୁ ଚଳିତ ବର୍ଷ ଅଧିକ ଟିକେ ଶୀତ ପାରଦ ଖସୁଛି, ଶୀତର ପ୍ରକୋପ ବଢୁଛି ବୋଲିକି ଯାହା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ତାଠୁ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଆଗାମୀ 48 ଘଣ୍ଟା ମାନେ 2 ଦିନ ପର୍ଯ୍ୟନ୍ତ ଆହୁରି କୋଲ୍ଡ ୱେଭ୍ ଜାରି ରହିବ, ଯାହାକି ଆହୁରି ଶୀତର ପ୍ରକୋପ ବଢିବ। ଶୀତର ପ୍ରକୋପ ବଢୁଛି। ସକାଳଠୁ ଆରମ୍ଭ କରି ଦେଖିବା ଦିନ 8ଟା 8:30 ପର୍ଯ୍ୟନ୍ତ କୁହୁଡ଼ି ବି ରହୁଛି। ତା ସହିତ ସନ୍ଧ୍ୟା ଯେତିକି ଯେତେବେଳେ 5ଟା 5:30ଠୁ ଶୀତ ଆରମ୍ଭ ହୋଇଯାଉଛି, ଯଦି ଦେଖିବା ଏ ଭୁବନେଶ୍ୱର କଥା ଯଦି କହିବା ଶୀତ ଲାଗିକି ରହୁଛି, ଘରୁ ବାହାରିବା ମଧ୍ୟ ମୁସ୍କିଲ ହୋଇପଡୁଛି। ଯେଉଁମାନେ କି ସନ୍ଧ୍ୟା ସମୟରେ ପଦାକୁ ବାହାରୁଛନ୍ତି କୋଉଠି ନା କୋଉଠି ଦେଖିବେ ବିନା ଶୀତ ବସ୍ତ୍ରରେ ବାହାରି ପାରୁନାହାନ୍ତି, କାରଣ ଶୀତ ଆସ୍ତେ ଆସ୍ତେ ବଢି ବଢି ଚାଲୁଛି। ଆଉ ସକାଳ କଥା ଯଦି କହିବା ବିଭିନ୍ନ ସ୍ଥାନରେ ମଧ୍ୟ ଦେଖିବେ ଲୋକମାନେ ନିଆଁ ଲଗାଇକି ବସୁଛନ୍ତି କୋଉଠି ଯୋଉ ଟିକେ ଗରମ ଲାଗିବା ପାଇଁ, କାରଣ ଯୋଉ ଭଳିଆ ଶୀତର ପ୍ରକୋପ ବଢି ବଢି ଚାଲିଛି, ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ତା ସହିତ ସ୍କୁଲ ଛୁଆମାନେ ମଧ୍ୟ ସକାଳୁ ସାଧାରଣତଃ ପଦାକୁ ଯୋଉ ସ୍କୁଲ ଯାଇଥାନ୍ତି, କିନ୍ତୁ ଶୀତ ପାଇଁ ସେମାନଙ୍କୁ ମଧ୍ୟ ଦେଖିବାକୁ ମିଳୁଛି ଯେ ସେମାନେ ମଧ୍ୟ ବାହାରିବା ଘରୁ ମୁସ୍କିଲ ହୋଇପଡୁଛି। ତା ସହିତ ଆହୁରି 2 ଦିନ ପର୍ଯ୍ୟନ୍ତ ଏଇଭଳି ଭାବରେ ଶୀତର ପ୍ରକୋପ ଜାରି ରହିବ। ସପ୍ତାହ ପର୍ଯ୍ୟନ୍ତ ପାଗରେ କୌଣସି ପରିବର୍ତ୍ତନ ହେବାର ନାହିଁ। ତା ସହିତ ଯଦି ଦେଖିବା ତୁଷାରପାତ ସହିତ ଏଇଭଳି ଭାବରେ କୁହୁଡ଼ି ଶୀତ
ନିହାତି ଭାବରେ ପ୍ରବଳ ଶୀତ ଲହରୀ ଏବଂ କୁହୁଡ଼ି ଜାରି ରହିବ। ଧନ୍ୟବାଦ ଆପଣଙ୍କୁ ଅରୁନ୍ଧତୀ ମଲ୍ଲିକ, ଆମ ସିନିୟର ରିପୋର୍ଟର ଲାଇଭ୍ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।